ବିରୋଧୀଙ୍କ ସ୍ବର ଦବାଇ ଦେବାକୁ ଅପଚେଷ୍ଟା। ସଂସଦରେ ବିରୋଧୀ ସାଂସଦଙ୍କ ଭାଷଣରେ ସେନସର କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ରାହୁଲଙ୍କ ପରେ ଖଡଗେଙ୍କ ଭାଷଣ ହଟାଯିବାକୁ ନେଇ ବିବାଦ। ପାର୍ଲାମେଣ୍ଟରେ କଂଗ୍ରେସ ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେଙ୍କର ଟିପ୍ପଣୀକୁ ପାର୍ଲାମେଣ୍ଟ ରେକର୍ଡରୁ ହଟାଇ ଦିଆଯାଇଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛି କଂଗ୍ରେସ। ଦିନକ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଭାଷଣ ପାର୍ଲାମେଣ୍ଟ ରେକର୍ଡରୁ ହଟାଇ ଦିଆଯାଇଥିଲା। ଅଣସଂସଦୀୟ ଟିପ୍ପଣୀ ଯୋଗୁଁ ଭାଷଣ ହଟାଇ ଦିଆଯାଇଥିବା ବେଳେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଖଡଗେ। ତାଙ୍କ ବକ୍ତବ୍ୟରେ କୌଣସି ଅପମାନସୂଚକ ଶବ୍ଦ ବ୍ୟବହାର କରାଯାଇ ନାହିଁ, କିଛି ଶବ୍ଦର ଅର୍ଥକୁ ବିକୃତ ଭାବରେ ଉପସ୍ଥାପିତ କରାଯାଇଛି ବୋଲି ଖଡଗେ କହିଛନ୍ତି।
वो सभी रूल्स देखकर करना पड़ता है। हमने भी उसकी छानबीन की है, कौन सा एक्सपंज वो नहीं कर सकते और रूल्स के तहत किस चीज को, किस शब्द को हटा नहीं सकते, उसका विस्तार से मैं 3 पेज में उनको रिप्लाई दिया हूं। वो देखने के बाद शायद वो सेटिस्फाई हो जाएंगे।
पीएम आपके सवालों का जवाब देंगे, उम्मीद है आपको?
देखेंगे, इंतजार तो कर रहे हैं।